ସେ ଟିକେ ବି ଏପଟୁ ଖଣ୍ଡିଆ ମୁଣ୍ଡିଆ କଲେ ଗ୍ୟାସ୍ ଲିକ୍ ଏଠି ହେଇଯାଉଛି।
ସେ ହବ ସେ।
ବୁଝିବନି, ସିଏ ଭାବୁଛି ଏ ସ୍ତ୍ରୀ ଲୋକ ଅଛନ୍ତି, ମୋ ଜେଜେ ଅଛନ୍ତି ଆଉ।
ମୁଁ ସେଇଠି ବୁଲୁଛି, ମୁଁ କହିଲି ମୁଁ ବୁଲୁଛି ସେ ସେଇଠୁ।
ହବନି ଏମିତି ରଖିଲେ? ହଁ, ରଖୁନ, ସେମିତି ରଖିଦିଅ। ହଁ।
ଗୋଟେ ରହିବ।
ହଁ, ସେ ରେଗୁଲେଟର ଲଗେଇଦିଅ।
ଖରାପ।
ଥରେ ଲଗେଇଲା ପରେ ଆଉ କାଢି ହବନି।
ନାଇଁ, ଥରେ ନଗେଇଲା ପରେ ଆଉ କାଢିବା କଥା ନାହିଁ। ତା ଦେହରେ ଗଳେଇକିରି ନବା ନା କଣ?
ଦେଖନ୍ତୁ, ଯଦି ଏମିତି ଲାଗିଲା, ବାଇଚାନ୍ସ ଆମକୁ ଏଠୁ ରୋଷେଇ ଘରୁ ନବାର ଅଛି, କାଢି ହେଇକି ନେଇ ହେଇଯିବ, ନାଇଁ କି?
ଗୋଟେ ପଟ କାଢିବା ନବ।
ଏଇଟା ଲଗେଇଦେଲେ ଆଉ ମାନେ କାଢି ହବନି।
ଆଉ କାଢି ହବନି, ଆଉ ନ କାଢ, ଆଉ କ'ଣ ଆମ ଦରକାର ନାହିଁ। ଆଉ ଠିକ୍ ଅଛି, ଥାଉ, ଚଳିବ।
ରଙ୍ଗ ଦେଲେ ଆମକୁ ଗୋଟିଏ ପଟ କାଢିବାକୁ ପଡିବ, ନାଇଁ କି? ଆଁ?
ନା, ଗୋଟେ
କାଢି ହବନି ଜମା।
କଣ ଆଉ କେମିତି?
ନା, ସେଟା ଟେକି ଆଣିବ, ପୁରା ବାହାରକୁ ଆସିବ, ଆଉ କଣ ଅଛି, ରୋଷେଇ ହବ।
ଟେକି ଚୁଲି ଆଉ
ଚୁଲି ଗ୍ୟାସ୍ ସିଲିଣ୍ଡର ସହିତ ଟେକି ନେଇଯିବାକୁ ପଡ଼ିବ, ଆଉ କ'ଣ।
ଖୋଲୁଛି।
ସେ ଟିକେ ବି ଏପଟୁ ଖଣ୍ଡିଆ ମୁଣ୍ଡିଆ କଲେ ଗ୍ୟାସ୍ ଲିକ୍ ଏଠି ହେଇଯାଉଛି।
ସେ ହବ ସେ।
କଥାଟା ହଉଛି ସେଇଆ।
ସେ ଲଗେଇଥାନ୍ତୁ ସେମିତି ଆଉ।
ତମେ ତମ ନମ୍ବରଟା ଆମକୁ
ହଁ, ମୁଁ ରଖିଦେବି ତାଙ୍କ ନମ୍ବର ଭାଇଙ୍କର। ଆରଥର ବି ଆସିଥିଲେ।
ମୋଟେ ଶୁଣୁନାହାନ୍ତି। ଏଇଟା ଆମର ପାଣି ହାଣ୍ଡି ଥୁଆ ହେଇଛି, ରୋଷେଇ ହେଇନି ନା।
ଘରେ ବି ଖାଲି ରାତିରୁ ଗ୍ୟାସ୍ ଧପକିନା ବନ୍ଦ ହେଇଯାଉଛି, ହାଇ ଫ୍ଲେମ୍ କଲେ ବିଲକୁଲ ଚାଲୁନି।
ଯେମିତି ଜଳୁଛି ବନ୍ଦ ଧପ ଧପ ହେଇକି ବନ୍ଦ ହେଇଯାଉଛି।
ଏଇଟା କାଢିବେ।
ଏଇଟା।
ବନ୍ଦ କରିଦେଲେ।
ଦିଟା ଲେଖା ଏକା ସହିତ ଜଳିଲା ବେଳକୁ କେହି ଜଳୁନାହାନ୍ତି।
ଆଉ ଥରେ ଲଗେଇବେ। ଏମିତି ଜଳୁଛି, ମନ ମନ ଅଫ୍ ହେଇଯାଉଛି।
ହଁ, ବନ୍ଦ ହେଇଯାଉଛି।
ହେଇଯାଉଛି।
ରେଗୁଲେଟର ତାହେଲେ ଖରାପ ଆଉ।
ରେଗୁଲେଟର ଖରାପ ଏଇଟା।
ହଁ, ଏଇଟା ଖରାପ ଅଛି।
ରେଗୁଲେଟର ଖରାପ ହେଇଛି।
ଆଉ ତାହେଲେ ଗ୍ୟାସଟା କ'ଣ କେମିତି ମାନେ ଖରାପ ହେଲା, ଯାଉନି ନା କ'ଣ ହେଲା ନା, ସେମିତି ହେଇକି ବନ୍ଦ ହେଇଯିବ, ତାପରେ ଧପ ଧପ ହେଇକି ବନ୍ଦ ହେଇଯିବ।
ରେଗୁଲେଟର ଖରାପ ଅଛି ଏଇଟା। HP ଯୋଉଠି କନେକ୍ସନ ଅଛି, ତାଙ୍କ କତିକି ନେଇକି ପଳେଇବେ, ଚେଞ୍ଜ କରିଦେବେ।
ଏଟା ବି ସେମିତି ହେଇକି ଦିଟା ଏକା ସହିତ ବନ୍ଦ ହେଇଯିବ ଧପ ଧପ ହେଇକି। କାହିଁକି ଲଗେଇ ତମେ ଆଣିବନି, ଲଗେଇ ପାରିବନି?
ନା, ଆମର ଇଣ୍ଡିଆନରେ HP ଆମେ।
ଏଟା ହଉଛି ପରା ଏତେ ଭାରତ ଗ୍ୟାସ୍ ବୋଧେ।
ଭାଇ ଫୋନ୍ ଟିକେ ଆସିବେ ଆଉ। Thank you. ହଁ, ଚାଲ। ହଁ, ଆମର ହେଇଗଲା। ଆମର ନୂଆ ପାଇପ୍ ବି ଲଗେଇଦେଲୁ ଆଉ ତାଙ୍କର ସେ ୱାସର ବି ଚେଞ୍ଜ କରିଦେଲୁ। ଚାଲ ଯିବା। ଆସିଲୁ ଦିଦି? ହଁ, ଚାଲ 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 ଚାଲ, let's go. Hello everyone, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Manish Life and Style. So friends, ଏବେ ସମୟ ହେଉଛି 1:45, ଅଲମୋଷ୍ଟ 2ଟା କହିପାରିବ ଆପଣ, 2ଟା ପାଖାପାଖି ହେଲାଣି। ଆଉ ଏବେ ମୁଁ ରୋଷେଇ ମୋର ଷ୍ଟାର୍ଟ କରୁଛି, କାହିଁକି ନା ସକାଳୁ ଆମକୁ ଗ୍ୟାସ୍ ଦେଇଥିଲା ଧୋକା, ହେଲା କି? ନୂଆ ଗ୍ୟାସ୍ ମୁଁ ଟାଙ୍କି ଲଗେଇଥିଲି କାଲି। ମୁଁ କାଲି ରାତିରେ ଲଗେଇଥିଲି। କାଲି ରାତିରେ ମୋତେ ଟିକେ ଡାଉଟ୍ ହେଲା, ଗ୍ୟାସ୍ ଲିକେଜ୍ ହେଲା ପରିକା। ତ ସକାଳୁ ଯେତେବେଳେ ଲଗେଇଲି ତ ବହୁତ ଜୋର ହେଲା। ବସ୍, that's okay, ଠିକ୍ ଅଛି। ମୁଁ ତ କ'ଣ କଲି ନା, କମ୍ପ୍ଲେନ୍ ଦେବାକୁ ଚେଷ୍ଟା କଲି। ଆଉ ଗ୍ୟାସ୍ ବାଲା ଏତେ ହଇରାଣ କରୁଛନ୍ତି, ଓ ମାଇ ଗଡ଼୍! ମାନେ କଲ୍ ଲଗେଇ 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 ରିଙ୍ଗ ହେଉଛି, ଉଠଉନାହାନ୍ତି। ଆଇଦର ଉଠଉନାହାନ୍ତି, ନହେଲେ ତାକୁ ରିଙ୍ଗକୁ ଡିସକନେକ୍ଟ କରିଦେଉଛନ୍ତି, କାଟି ହିଁ ଦେଉଛନ୍ତି। ଆଉ ମୋତେ ଲାଗିଲା ସେ ଗୋଟେ 0674 ଜଣଙ୍କୁ ମୁଁ ଗୁଗୁଲରୁ ସର୍ଚ୍ଚ କରିକି ଫୋନ୍ କଲି, ଆମର ଗ୍ଲୋବାଲ୍ ଇଣ୍ଡିଆନ୍। ତ ତାଙ୍କୁ ଫୋନ୍ କଲି, ସିଏ ମୋତେ ଗୋଟେ ତାଙ୍କ ଅଫିସର ନମ୍ବର ଦେଲେ, କହିଲେ ଆପଣ ଟିକେ ଏଥିରେ ବି କଣ୍ଟାକ୍ଟ କରନ୍ତୁ। ମୁଁ ତାଙ୍କୁ କଲ୍ କରୁଛି, ସିଏ କ'ଣ କଲେ ନା, କଲ୍ ଦୁଇଥର ଗଲା, ତାପରେ ସେ ମୋତେ ଲାଗିଲା ରିସିଭର୍ କାଢ଼ିକି ଥୋଇଦେଲେ। ଏଙ୍ଗେଜ୍ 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 ଆସିଲା, ହେଲା କି? ତାପରେ ଅଧଘଣ୍ଟା ପରେ ପୁଣି ଛାଡ଼ି କଲା ବେଳକୁ ପୁଣି କଲ୍ ହେଉଛି, ସେ କାଟି ଦେଉଛନ୍ତି। ତ ଏଇଭଳିଆ ବହୁତ ହଇରାଣ କଲେ। ଆଉ ତାଙ୍କର ଯେଉଁ ଟୋଲ୍ ଫ୍ରି ନମ୍ବର ତ ସେ ତ ବିଲକୁଲ ବି ଡିସକନେକ୍ଟେଡ଼ ହେଇଯାଉଛି, କଲ୍ ହିଁ ଯାଉନି ସେଠିକି। I don't know why. ତ ସେ ବହୁତ ହଇରାଣ କଲେ। ଫିର୍ ଫାଇନାଲି ମୋର କମ୍ପ୍ଲେନ୍ ବୁକ୍ ହେଲା। ମୁଁ ତାଙ୍କୁ ଫୋନ୍ କରି ବହୁତ ଟିକେ ଜୋରକିନା କହିଲା ପରେ କହିଲେ ନାଇଁ, ଏବେ ଯାଉଛନ୍ତି। ତ ଫାଇନାଲି ସେ ପିଲାଟି ଆସିଲେ ଆଉ ଆମର କରିକି ଗଲେ। ଆମର ଯେଉଁ ଗ୍ୟାସ୍ ଯେଉଁ ନୂଆ ସିଲିଣ୍ଡରର ୱାସରଟା କଟିଥିଲା, ତ ସେଟାକୁ ସେ ସଜାଡ଼ିକି ଗଲେ ଫାଇନାଲି। ତ ଜିନିଷଟା ହେଲା। ଏବେ ମୁଁ ରୋଷେଇ କରୁଛି ଆଉ ହେଲା କି ଫିଲହାଲ ଏବେ ମୁଁ ଏଠି ବସେଇଛି କୋବି ଭଜା ଆଉ ଭାତ, ମାନେ ହେଇନି ଏପର୍ଯ୍ୟନ୍ତ ହେଲାଣି। ଆଉ କୋବି ଭଜା, ସେପଟେ ଭାତ ଚାଉଳ ଫୁଟିଲା ଯେତେବେଳେ ମୁଁ ତାକୁ ବନ୍ଦ କରିଦେଇଛି। ଆଉ କିଛି ସମୟ ପରେ ପୁଣି ହେବ। 2:30 ପୂର୍ବରୁ ନୁହଁ, ଡାଲି କରିସାରିଲିଣି ମୁଁ। ଆଉ ଏଇଟା ହେଉଛି ଧନିଆ ପତ୍ର ଚଟଣି ବସା। ଆଜି ଏତିକି ଖାଇବା: ଭାତ, ଡାଲି, କୋବି ଭଜା, ଧନିଆ ପତ୍ର ଚଟଣି। ଯଦି ହେବ, ଶାଶୁ ଶାଗ ବାଛୁଛନ୍ତି, ଯଦି ହେବ ମୁଁ କରିଦେବି ଫଟାଫଟ। ସେ ଯୋଗେଇ ଦେଉଛନ୍ତି, ମୁଁ କରିଦେଉଛି। କାଫି ଲେଟ୍, ଭୋକ ବି ଜୋର ଲାଗିଲାଣି, ବଟ୍ କ'ଣ କରିବା, ଲେଟ୍ ହେଲା। ଆଉ ଆରେ ରସୁଣ ପଡ଼ିଗଲା। ତ ଏଇଭଳିଆ ଆଜି ବହୁତ ହଇରାଣ, ମାନେ ଆପଣ ବିଶ୍ୱାସ କରିବେନି, ମୁଁ ଆପଣଙ୍କୁ ଫାଷ୍ଟରୁ ଷ୍ଟାର୍ଟିଂରୁ କହୁଛି କି ଆଜି ଆମ ଏଇ ଲାଇନ୍ରେ କାହାର ବି ଗ୍ୟାସ୍ ଏଭେଲେବୁଲ୍ ନଥିଲା। ଯେବେ ବି କାହାର ଗ୍ୟାସ୍ ସର୍ଟେଜ୍ ହୁଏ, ଯାହା ହୁଏ, ସେ ଆମଠୁ ଆସିକି ମାଗନ୍ତି, ତ ଆମେ ଦେଇଦେଉ। ଆଜି ଆମର ଗ୍ୟାସ୍ ଦରକାର ଥିଲା, କେଉଁଠୁ ବି ଗ୍ୟାସ୍ ଏଭେଲେବୁଲ୍ ନଥିଲା। ମାନେ ସମସ୍ତେ କହିଲେ କାହାର ଖାଲି ଟାଙ୍କି ଖାଲି, କିଏ ଏବେ ନୂଆ ଲଗେଇଛନ୍ତି, ଏଭେଲେବୁଲ୍ ହିଁ ନାହିଁ, କିଏ ବୁକ୍ କରିନାହାନ୍ତି, ଏଇଭଳିଆ କାହା ଘରେ ବି ନଥିଲା। ମୁଁ ଯେଉଁ ଶାଶୁଜୀ ଘରକୁ ଯାଏ, ତ ତାଙ୍କ ଘରକୁ ଗଲି ଟାଙ୍କି ପାଇଁକା। ଦେଖିଲା ବେଳକୁ ତାଙ୍କର ଆମଠୁ ବି ଆହୁରି ବଡ଼ ସମସ୍ୟା। ସିଏ କ'ଣ ହେଇଛି ନା, ସିଏ ବି କାଲି ଟାଙ୍କି ଚେଞ୍ଜ କରିଛନ୍ତି। ଆଉ ସିଏ କ'ଣ ହେଉଛି, ଜଳୁଛି 2 ସେକେଣ୍ଡ, ତାପରେ ଧପକିନା ବନ୍ଦ ହେଇଯାଉଛି। 2 ସେକେଣ୍ଡ ଜଳୁଛି, ବନ୍ଦ ହେଇଯାଉଛି। ତମେ ଭାବନ୍ତୁ ସେ ରୋଷେଇ କେମିତି କରିବେ? ଜଣେ ସେ ପୁରା ସକାଳୁ ଛିଡ଼ା ହେଇଛନ୍ତି, ତାଙ୍କର ଭାତ ବି ହେଇନି, ସେଠି ଲାଇଟର ଧରି ଛିଡ଼ା ହେଇଛନ୍ତି। ସେ ଜଳୁଛି, ଭାତ ପାଣି ବସିଛି, ବନ୍ଦ ହେଇଯାଉଛି, ଲଗାଉଛନ୍ତି। ମାନେ ମୁଁ ଚା ଫା ପିଇ ନଥିଲି, ମୁଣ୍ଡ ପୁରା କ'ଣ ହେଇଗଲା। ମୁଁ ତାଙ୍କ ଘରକୁ ଗଲି ଗ୍ୟାସ୍ କଥା ପଚାରିବା ପାଇଁ। ସେ କହିଲେ, ମୁଁ ଚା କରିଦେଉଛି, ମୁଁ ଏଇ ଛିଡ଼ା ହେଇ ହେଇକା କରିବି। କାହିଁକିନା ସେ କରିକି ଦେଲେ, ମୁଁ ଟିକେ ପିଇକି ଆସିଲି। ତ ଆମର ଯିଏ ରିପେୟାରିଂ କରିବାକୁ ଆସିଥିଲେ, ମୁଁ ତାଙ୍କୁ ବି ଡାକିକି ନେଇଗଲି। ମୁଁ କହିଲି, ଭାଇ, ଟିକେ ଦେଖ, ତାଙ୍କର ବି ଦେଖ। ତ ତାଙ୍କର ଆକ୍ଚୁଆଲି ରେଗୁଲେଟର ଖରାପ ହେଇଛି। ତ ଆମର ନୂଆ ଇଣ୍ଡିଆନ୍ ରେଗୁଲେଟର ଅଛି, ବଟ୍ ତାଙ୍କର ଯେହେତୁ HP, ତେଣୁ ସେ ତାଙ୍କର ନୂଆ କମ୍ପ୍ଲେନ୍ ଦେଲେ ହିଁ ତାଙ୍କର ଆସିବ। ତେଣୁ ମୁଁ ହେଲ୍ପ କରିପାରିଲିନି ସେ ବାବଦରେ, ବଟ୍ ଜଣା ତ ପଡ଼ିଗଲା ଆଟଲିଷ୍ଟ କି ତାଙ୍କର ହେଇଛି କ'ଣ। ତ ସେ ତାଙ୍କ କମ୍ପ୍ଲେନ୍ ଦେଲେ ତାଙ୍କର ନୂଆ ତାଙ୍କ ଇଏ ବାଲା ଆସିକି ଲଗେଇଦେବେ। ତ ଏଇଭଳିଆ ସମସ୍ୟା, ଆଜି ଏତେ ହଇରାଣ ଦିନଟା, ଆଗକୁ ଆହୁରି ଅଛି, କ'ଣ ହେବ ଦେଖାଯିବ। ତ ମୁଁ ସକାଳୁ ଏଇ ଟେନସନ୍ରେ ଆଉ କିଛି କିଛି ଭିଡ଼ିଓ ବି ବନେଇନି। ଭଜା ହେଇଯାଉ, ପୁଅ ଖାଇବ, ପୁଅକୁ ଭୋକ ଲାଗିବ। ଅବଶ୍ୟ ସେ ଆଜି ଛୁଟି ଅଛି, ଟିକେ ଲେଟ୍ ଖାଇଛି, ତେଣୁ ଲେଟ୍ ଟିକେ ଖାଇଲେ ଚଳିବ, କିଛି ଅସୁବିଧା ନାହିଁ। ବଟ୍ ଟାଇମ୍ରେ କରିକି ଦେବାକୁ ଟାଇମ୍ ତ ହେବନି, ଯାହାହେଲେ ବି ସେଇ 2:30 ପୂର୍ବରୁ ଖାଇ ହେବନି, ଯାହାହେଲେ 2:30 ବାଜିଯିବ। ଆଚ୍ଛା, ଭାତ ଆପଣଙ୍କୁ କହୁଛି, ଏକ ସେକେଣ୍ଡ। ୱାଓ, କେତେ ସୁନ୍ଦର ଆଜି ପୂର୍ଣ୍ଣିମା। ବାহ, ବିଗ୍ ମୁନ୍, ଆଜି full moon, big full moon day.
ଏଠି ଆସିବ ବିଗ୍ ଫୁଲ୍।
ଏଇଠି ବା ଅଛନ୍ତି, ଦେଖୁନ, ଏଇଠି ଅଛନ୍ତି ବା।
ଆଉ ଧରିବୁ।
So beautiful.
So beautiful.
ଆଗରେ ଆସିବୁ ଘରକୁ ବାହାରେ। ତାପରେ ତାତି ଆସୁ ତ ଗେଟ୍ ପାଖରେ ହେଇକି ପଇସା ପାଇଲା ବାବା ସେଠି। ମୁଁ ସେଠି ପଇସା କଲି, ପଇସା କଲି, ଅନେଇଲା ବେଳକୁ ବାବା ନାହିଁ। ନାଇଁ, ଏଇ 10 ହାତ ବାଟ ତ ଗେଟ୍, ଆଉ କଣ? 10 ହାତ ବାଟ ହବ, 10 ଫୁଟ।
ମାନେ ସେଇ ଷ୍ଟାଡିୟମ ପାଖରେ ତ?
ଏଇ ବଡ଼ ଗେଟ୍ ପାଖରେ।
ହଁ, ଆମର
ଯୋଉ ପାଇଖାନା ଦିଟା ହେଇନି?
ସାଇ ଚକ୍ର ଆପାର୍ଟମେଣ୍ଟ ପାଖରେ କିନା ଯୋଉ ଗେଟଟା ହେଇଛି ତ? ହଁ, ସେଇଠି ସାଇଡରେ ଲାଟ୍ରିନ୍ ଫାଟ୍ରିନ୍ ତା ଭିତରକୁ ହେଇଛି।
ଲାଟ୍ରିନ୍ ବି ଯାଇନି ବାବୁ, ବାହାରେ ସେ କାନ୍ଥ।
ମାନେ ଗେଟ୍ ବାହାରକୁ ବାହାରି ନା?
ନା।
ଗେଟ୍ ଭିତରେ ସେଠି ଗଛ ପାଖରେ ପରିଷ୍କାର କରିଦେଲ।
ହଁ, ସିଏ ବାବା ଆଇଲା।
ତମେ ଭାବିଲେ ସେ ରୋଡ କ୍ରସ୍ କରି ସେପଟକୁ ପଳେଇଥିବେ।
ମୁଁ କହିଲି ସେ ପ୍ରଥମେ ସେ ରୋଡ ସେ ଯାଏ ସବୁବେଳେ, ସେ ଠିଆ ହୁଏ। ସେ ବାବା ନାହିଁ। ମୁଁ ପୁଣି ଆଜି ଗେଟ୍ ପାଖକୁ ଆଇଲି, ଦେଖା ବାବା ଦେଖାଗଲାନି। ବୋଉ ଉଡ଼ା ଉଡ଼ା ଡାକିଲେ।
ମୁଁ ତ ଦୌଡ଼ିଛି ଗେଟ୍ ଫେଟ୍ ମେଲା କରିକିରି। ମୁଁ ଏଇଠୁ ଡାକ ଛାଡ଼ି ଛାଡ଼ିକା ଯାଇଛି ଷ୍ଟାଡିୟମ ଯାକେ।
ମୁଁ ମୁଁ ଯାଇଥିଲି।
କାହାକୁ ଦେଖୁଛି ନା ଆମ ପୁଅ କୁ ଦେଖିଛ ନାଇଁ ତ? ହଁ।
ମୁଁ ଯାଇକି ରାଣି ଷ୍ଟାଡିୟମ ଭିତରେ ପଶିଗଲି।
ଡାକ ଛାଡ଼ି ଦୌଡ଼ିଛି ଆଉ।
ସେ ପୁରା ସେକରୁ କରି ଦେଖାଯାଉଛି। ମୁଁ ବଡ଼ ପାଟି ଡାକିଲି, ବାବାନି, ବାବାନି।
ଫେର ବୋଉର ତମେ ଯାଇ ଷ୍ଟାଡିୟମରେ ପହଞ୍ଚିଲ?
ହଁ ପରା।
ଯେମିତି ବାବାନି ବାବାନି ଡାକିଲି, ସିଏ କଣ କରିଛି ସାଡୁ ଦେଖ।
ସେ ବ୍ୟାଙ୍କ କଲୋନୀରେ ଗୋଟେ ସ୍ତ୍ରୀ ଲୋକ, ଗୋଟେ ଝିଅଟେ, ସେ ଧରିକିରି ସେ ଟାଇମରେ ଆଉଛନ୍ତି।
ବୋଇଲେ ସିଏ କହିଲେ, ମୁଁ ସେ ଗେଟ୍ ଭିତରେ ବସି ହୁଣ୍ଡାରେ ହୁଣ୍ଡାରେ।
ମୁଁ ନାଇଁ ସେ ମୁଁ ତାକୁ ଡାକିଲି, ବାବା ଏଠି ବଡ଼ ପାଟି ଡାକିଲି, ସେ ସେଠୁ ଜେଜେ, ମୁଁ ଏଠି ବୁଲୁଛି।
ସେ ସେ ସ୍ତ୍ରୀ ଲୋକ କହିଲେ, ଆମେ ତାକୁ ଡାକୁଛୁ ତ ଜେଜେ କୁଆଡ଼େ ତୁ କଣ
ସେ ସାଡୁ ମୋ ପାଖ ଦୌଡ଼ିକି
ସମସ୍ତେ ଜାଣିଛନ୍ତି ବାପାଙ୍କ ସାଙ୍ଗେ ଯାଏ ବୋଲି।
ସେ ଆମକୁ କିଛି କହୁନି।
ନା, ସେ କିଛି କହିବନି ପା।
କହିଲେ, ସେ କିଛି କହେନି କାହାକୁ।
ଏଇ ସେ ତ ପ୍ରୋବ୍ଲେମ।
ସେ କିଛି କହେନି।
ସେଇ ଛୁଆ ତ ତାକୁ
ବୁଝିବନି, ସିଏ ଭାବୁଛି ଏ ସ୍ତ୍ରୀ ଲୋକ ଅଛନ୍ତି, ମୋ ଜେଜେ ଅଛନ୍ତି ଆଉ।
ନାଇଁ, ହଁ, ଜେଜେ, ମୁଁ ସେଇଠି ବୁଲୁଛି। ମୁଁ କହିଲି, ମୁଁ ବୁଲୁଛି। ସେ ସେଇଠୁ ଦୌଡ଼ିକି ଆସିଲା, ଜେଜେ, ମୁଁ ବୁଲୁଛି। ମୁଁ କହିଲି, ହଉ।
ମାନେ 5 ମିନିଟ୍ ବାପା ଏଠିକି ଆସୁଛନ୍ତି, ବୋଉର ବାପାଙ୍କର ଏଠି ନିହାତି ତ 5 ମିନିଟ୍ ଲାଗିଥିବ।
ମୁଁ ଦୌଡୁଛି, ଦୌଡ଼ ନା, ଇଏ ଚାଲୁଛନ୍ତି।
ନା ନା, ଇଏ ଦୌଡ଼ିବେ, ବାପାଙ୍କୁ ଦୌଡ଼।
ଦୌଡ଼ିକିରି ବାବା
ଆଉ ଗୋଟେ ଡବଲ କିଣା ନବ।
ବ୍ୟାଙ୍କ କଲୋନୀ ମୁଁ ଗହଳି କରିସାରିଲେଣି।
କୋଉଠି ଥିଲୁ? ତୁ କୋଉଠି? ତୁ ଜାଣିନୁ?
ବ୍ୟାଙ୍କ କଲୋନୀର ଲୋକ କହୁଛନ୍ତି, କିଏ ଏମିତି ଡାକୁଛି, ପାଟି କରୁଛି, ମୁଁ ହୁଣ୍ଡାରେ ହୁଣ୍ଡାରେ।
ମତେ ଆସି କହୁଛି, ଆଉ ଜେଜେ ସାଙ୍ଗେ ଯିବିନି।
ବୋଉ ଟିକେ
ନାଇଁ ନାଇଁ, ସେ ଟିକେ ଡରିଗଲା, ଏଇ ଯୋଉ ହାଉଳି ଖାଇଗଲେ ବୋଉ ହେରିକା ଯାଇକି, ଇଏ ଡରିକି ଆସି ପୁରା କାନ୍ଦ।
ଅନ୍ଧାର କି ହେଇଛି।
କାନ୍ଦ ଯେ କାନ୍ଦ, ଦେଢ଼ ଘଣ୍ଟା କାନ୍ଦିଲା। ମୁଁ ଏବେ ନେଇ ବାହାରେ ବୁଲେଇକି ଆସିଲି।
ହୁଣ୍ଡାରେ ହୁଣ୍ଡାରେ। ସେ ସ୍ତ୍ରୀ ଲୋକ, ଆମେ ଡାକୁଛୁ, ସେ ଆସୁନି ଆଉ।
ମାନେ ତମେ ଜାଣିଲ ଯେ ଏଇଠି ଅଛି, ସେଇଠି ଅଛି।
ସିଏ ପଳେଇ ଆଉଛନ୍ତି, ପଳେଇ ଆଉଛନ୍ତି। ଆରେ ସିଏ ପଳେଇ ଆଉଛନ୍ତି, ଇଏ ଯାଇ ସାଡେ କୁଆଡେ ଦେଖାଯାଉନି।
ମୁଁ ପଡ଼ିଆ ଭିତରକୁ ପଳେଇ ଟିକେ ପଳେଇ ବଡ଼ ପାଟି ଡାକିଲେ, ସେଠୁ ଜେଜେ, ମୁଁ ବୁଲୁଛି, ଜେଜେ, ମୁଁ ବୁଲୁଛି। ମୁଁ କହିଲି, ହଁ, ଆସ ଆସ ଆସ। ସେ ଦୌଡ଼ିକି ମୋ ପାଖକୁ ଆଇଲା।
ନାଇଁ, ସେ ମତେ କହିଲା, ମୁଁ ଜେଜେକୁ ପାଇଲିନି, ଖୋଜୁଥିଲି। ସିଏ ଖୋଜୁଥିଲା ଆକ୍ଚୁଆଲି।
ପଳେଇ ଆସୁଛନ୍ତି 5 ମିନିଟ୍।
ହଁ, ସିଏ ଖୋଜୁ, ସେ ପାଇଲାନି, ସେ ଡରି ଯାଇଛି।
ସେ ଖୋଜୁଛି ଜେଜେଙ୍କୁ, ଖୋଜିଲା ଆମକୁ।
ସିଏ ଡରି ଯାଇଛି ପୁରା।
ଆଇଲ।
ତା ବାହାରେ ନେଇକି ଏମିତି ବୁଲଉଥିଲେ, କୋଉ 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 ଘଣ୍ଟା ହେଲା ଚଲେଇଥିଲା ପୁରା।
ନାଇଁ, ତାକୁ ଆଉ କୁଆଡେ ନବନି, ଯିଏ ନବ ତା ହାତକୁ ଟିକେ ଧରଥିବ ସବୁବେଳେ।
ଇରେ ବୋଉ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ କହିବିନି, କାରଣ ଇଭିନିଂ ପଳେଇଲାଣି, ରାତି ହେଇଗଲାଣି। ସମୟ ଆସିକି 9ଟା ବାଜିଲାଣି। ମୁଁ ଏଠି ତରକାରୀ ବସଉଛି। ତ ଇଭିନିଂରେ ମୁଁ ଆପଣଙ୍କ ସହିତ କଥା ହେଇପାରିଲିନି ବିଲକୁଲ ବି, କାହିଁକିନା ସେ ଷ୍ଟେଟ୍ ଅଫ୍ ମାଇଣ୍ଡରେ ମୁଁ ନଥିଲି କି ଆପଣଙ୍କ ସହିତ କଥା ହେଇକି କିଛି ଭିଡ଼ିଓ ବନେଇବି, କାହିଁକିନା ଆଜି ଦିନଟା ପୁରା ଷ୍ଟ୍ରେସଫୁଲ୍ ଷ୍ଟ୍ରେସଫୁଲ୍ ହେଇକି ଗଲା। ବହୁତ ହି ଷ୍ଟ୍ରେସଫୁଲ୍ ଥିଲା। ସକାଳ 1, 1:30 ପର୍ଯ୍ୟନ୍ତ ଷ୍ଟ୍ରେସଫୁଲ୍, କାରଣ ଗ୍ୟାସ୍ ସରିଯାଇଥିଲା, ରୋଷେଇ କେମିତି ହେବ ଟେନସନ୍ ଥିଲା। ବଟ୍ ଫାଇନାଲି ଲାଷ୍ଟ ମୋମେଣ୍ଟରେ ଯାହା ହଉ ସେ ପିଲାଟି ଆସିକି ଯାହା ତାର କଲା। ଇଭିନିଂରେ କ'ଣ ହେଲା ମୁଁ ଆପଣମାନଙ୍କୁ ହୁଏତ ଆପଣ ଠିକ୍ସେ ବୁଝିପାରିନଥିବେ, ଘରେ ଯେଉଁ ଭଳିଆ ସମସ୍ତଙ୍କର କଥାବାର୍ତ୍ତା ଚାଲିଥିଲା। ତ ମୁଁ ଏବେ କହିଦେଉଛି, ମୋ ମୁଣ୍ଡ ପୁରା ଟେନସନ୍ରେ ବିନ୍ଧି ଯାଇଛି। ତ ଆକ୍ଚୁଆଲି ପୁଅ ସବୁବେଳେ ଶ୍ୱଶୁରଙ୍କ ସହିତ ଇଭିନିଂରେ ଆମ ଘର ପାଖ ଷ୍ଟାଡ଼ିୟମ୍ ଯାଏ, ସେଠିକି ସାଇକେଲ ଚଲାଇବା ପାଇଁକା, ଖେଳିବା ପାଇଁକା। ତ ଆଜି ବି ସେମାନେ ଦୁଇ ଜଣ ଯାକ ଯାଇଥିଲେ। ଯେତେବେଳେ ବାପା ନଥାନ୍ତି ମୁଁ ନେଇକି ଯାଏ। ଠିକ୍ ଅଛି, ଏକ ସେକେଣ୍ଡ। ଯେତେବେଳେ ବାପା ନଥାନ୍ତି ମୁଁ ନେଇକି ଯାଏ, ବଟ୍ ସେ ଯାଏ ସବୁବେଳେ। ତ ଆଜି ବି ଦୁଇ ଜଣ ଯାକ ମିଶିକି ଯାଇଥିଲେ। ଦୁଇ ଜଣଙ୍କ ଭିତରେ ଟିକେ ମିସ୍କମ୍ୟୁନିକେସନ୍ ହେଇଛି। ମାନେ 6ଟା, ଆପଣ ଜାଣିଛନ୍ତି 6ଟା ବେଳକୁ ରାତି ହେଇଯାଏ, ଆଉ ରାତି ହେଇଯାଇଛି। ସେ ତା ଭିତରେ ଅଛନ୍ତି, ତା ଭିତରେ ବେଶୀ ଲାଇଟ୍ ନାହିଁ, ଗୋଟାଏ ମାତ୍ର ଲାଇଟ୍ ଅଛି ନା କ'ଣ, ଆଉ ପୁରା ଅନ୍ଧାର ଗ୍ରାଉଣ୍ଡ। ବେଶୀ ବି ପିଲା ବି ନଥିଲେ, ସବୁ ପଳେଇଥିଲେ। ଜଣେ ଲେଡ଼ି ଆଉ ତାଙ୍କ ଦୁଇଟା ଛୁଆ ବସିଥିଲେ ସେଠି, ଆଉ କେହି ନଥିଲେ। ତ ବାବା ଡାକିଛନ୍ତି ପୁଅକୁ, ଲିକୁନକୁ, ଆସ ଯିବା ବୋଲି। ବଟ୍ ଲିକୁନ ଆସିଛନ୍ତି ବାପାଙ୍କ ପାଖକୁ। ବାପା କେମିତି କ'ଣ ହେଇଛି, ସିଏ ପୁଣି ବୁଲିକି ପଳେଇଛି। ମାନେ ସେ ଯେଉଁ ଗ୍ରାଉଣ୍ଡ ଏମିତି ଯେଉଁଟା ଫୁଟପାଥ ଅଛି, ସେ ଫୁଟପାଥ ଟିକେ ଆଗକୁ ପଳେଇଛି। ଛୋଟ ପିଲା ଖେଳୁଥିଲେ, ଏପଟ ସେପଟ ପଳେଇଛି। ବାପା ଭାବିଛନ୍ତି ଗେଟ୍ ପାଖରେ କି ବୋଧେ ଲିକୁନ ବାବା ରୋଡ଼ କ୍ରସ୍ ହେଇକି ସିଧା ତ ଆମ କଲୋନୀ, କଲୋନୀ ଭିତରକୁ ପଳେଇ ଆସିଛନ୍ତି। ବାବା ସେଠି ଡାକିଛନ୍ତି, ହେଲେ ଲିକୁନ ବାବା ହଠାତ୍ ଆନ୍ସର୍ ଦେଇନାହାନ୍ତି। ପ୍ରୋବ୍ଲେମ୍ ହେଉଛି ସେଠି ସେ ହଠାତ୍ ଆନ୍ସର୍ ଦିଅନ୍ତିନି। ଖେଳି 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 ଆଗକୁ ପଳେଇଛି, ହଠାତ୍ ଆନ୍ସର୍ ଦେଇନି। ବାପା ତାପରେ ଘରୁ, ବାପା ଭାବିଲେ ବୋଧେ ସେ ଘରକୁ ପଳେଇଲା। ବାପା ଘରକୁ ପଳେଇ ଆସିଲେ। ଘରକୁ ଯେତେବେଳେ ଆସିକି ପହଞ୍ଚନ୍ତି ଆଉ ଘରେ ପଚାରନ୍ତି ଯେ ପୁଅ ଆସିନା ନାହିଁ, ଦେଖିଲା ପୁଅ ଆସିନି। ମୁଁ ଜାଣିନି, ମୁଁ ଭିତରେ ଥିଲି। ବୋଉ ବାହାରୁ ବାହାରୁ ଦୌଡ଼ିଛନ୍ତି ପୁରା, କୁଆଡ଼େ ଗଲା ପୁଅ କହିକି, ଘରକୁ ଆସିନି, ଗଲା କୁଆଡ଼େ କହିକି। ତ ସେପଟୁ ସେପଟୁ ଦୌଡ଼ିଛନ୍ତି, ମୁଁ ଜାଣିନି, ମୁଁ ଘରେ ଅଛି। ତ ଯାଇକି ସେଠି ଯାହା ହଉ ଆସିକି ପୁଣି ଯାଇଛନ୍ତି, ଯେଉଁ ସେ ଖୋଜାଖୋଜି କରିଛନ୍ତି ସେଠି, ଯେଉଁ ଯେଉଁ ଡାକିଲା ପରେ ସେ ଆନ୍ସର୍ ଦେଇଛି ଯେ ଜେଜେ ମୁଁ ଏଇଠି କହିଛନ୍ତି। ଅନ୍ଧାରେ କିଛି ଦେଖାଯାଉନି, ପୁରା କିଟିମିଟି ଅନ୍ଧାର, ତା ଭିତରେ ଏକୁଟିଆ, ଭାବନ୍ତୁ। ତ ଜଣେ ଲେଡ଼ି ତାଙ୍କ ଛୁଆକୁ ଧରିକି ବାହାରକୁ ବାହାରୁଥିଲେ। ଯେତେବେଳେ ମୋ ଶାଶୁ ଶ୍ୱଶୁର ଡାକିଛନ୍ତି, ସେ କହିଲେ ଯେ ହଁ, ଗୋଟେ ପୁଅଟେ ତା ଭିତରେ ବୁଲୁଛି, କେହି ନାହାନ୍ତି। ସେ 3-4 ରାଉଣ୍ଡ ପୁରା ମାରି ସାରିଲାଣି ତା ଭିତରେ। That means ଯେତେବେଳେ ସେ ଜେଜେଙ୍କୁ ପାଇନି, ସେ ବୁଲୁଛି ଗଲା ଆଉ ଖୋଜୁଛି ଜେଜେଙ୍କୁ ତାରି ଭିତରେ, ଆଉ କାଳେ ଜେଜେ ଆଗେ ରହିଯାଇଛନ୍ତି। ବହୁତ ବଡ଼ ଗ୍ରାଉଣ୍ଡ, ସେ ଖୋଜୁଛି ଆଉ ସେ ବାହାରକୁ ଆସିଛି, ସେ ଅନ୍ଧାରରେ ବୁଲୁଛି। ଆପଣ ଭାବନ୍ତୁ, ଛୋଟ ପିଲା ଅନ୍ଧାରରେ ହଜିଯିବା, କେହି ନାହାନ୍ତି, କେତେ ଷ୍ଟ୍ରେସଫୁଲ୍ ତା ପାଇଁ ହେଇଥିବ। ତ ସେଠି ଯେତେବେଳେ ବାପା ବୋଉ କହିଛନ୍ତି, ବୋଉ ତାକୁ ଧରି ପକେଇଛି। ସେ ଘରକୁ ଆସିଲା। ଆସିଲା ପରେ ସେ ମୋତେ ଧରିକି ଯେଉଁ କାନ୍ଦ, ଯେଉଁ ସେ ଥରୁଥାଏ, ଡରି ଯାଇଛି ପୁରା ସେ। ତାପରେ ସେମାନେ ଆସିଲା ପରେ ବାପା ବୋଉ ବି ଟିକେ ଲୋ ବାପ ଲୋ, ମୋ ଧନ ଲୋ, କେଉଁଠି ରହିଯାଇଥିଲୁ କହି ତାକୁ ଆଉ ଟିକେ ଇଏ କରିଦେଇଛନ୍ତି। ସେ ପୁରା ଡରିଯାଇଛି ଜୋରେ। ଆଉ ଡରିକି, ମାମା ମୁଁ ଆଉ ଯିବିନି କାଲିଠୁ, ମୁଁ ଜେଜେଙ୍କୁ କେତେ ଖୋଜିଲି, ମୁଁ ପାଇଲିନି। ତ ଏଇଭଳିଆ ଜିନିଷଟା ହେଇଗଲା। ତ ସବୁ ପୁରା ଡରି ଯାଇଥିଲୁ। ମାନେ ବୋଉ ତ ପୁରା, ମୁଁ ତ ଫିର୍ ବି ଘରେ ଥିଲି, ଜାଣିନଥିଲି, ବୋଉ ପୁରା ଡରି ଯାଇଥିଲେ। ତାଙ୍କୁ ଆମେ କେମିତି, ସେ ପୁରା ହାଇପର ହେଇଯାଇଥିଲେ, ଆମେ ତାଙ୍କୁ କେମିତି କେମିତି କରିକି ମୁଁ ତାଙ୍କୁ ଟିକେ ଆଶ୍ୱାସନା ଦେଉଥିଲି। ତାପରେ ପୁଣି ତାଙ୍କ ପୁଅ ଆସିକି ତାଙ୍କୁ ବୁଝେଇଲେ, ନାଇଁ ଠିକ୍ ଅଛି, ପୁଅ ତ ଘରେ ଅଛି, ତ ଟେନସନ୍ ନିଏନା। ସେ ପୁରା ଟେନସନ୍ ହେଇଯାଇଛନ୍ତି, ବିପି ଦୁଇ ଜଣଙ୍କର ହାଇ ହେଇଯାଇଛି ପୁରା। ଚା ଫା କିଛି ବି ନଥିଲେ, ପିଉନଥିଲେ। ମୁଁ ଆସିଲା ତା ଲିକୁନ ପାପା ଆସିଲା ପରେ ଜବରଦସ୍ତି ତାଙ୍କୁ ପିଆଇଲି ଚା। ମାନେ ଏଭଳିଆ ଟେନସନ୍ ପୁରା ଘରେ ହେଇଯାଇଥିଲା। ତାପରେ ମୋର ମାନେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସେ ଛୁଆ କୋଳ ଛାଡ଼ୁନି, ମାମା ମାମା କହିକି ଖାଲି ତାର ମନେ ପଡ଼ିଯାଉଛି, ମୁଁ ଯେଉଁ ଖୋଜି ପାଇଲିନି, ରାତି ହେଇଯାଇଥିଲା। ତ ଏଇଭଳିଆ ଜିନିଷଟା ହେଇଗଲା। ତ ଫିଲହାଲ ଏବେ ସବୁ ଠିକ୍ ଅଛି। ମୁଁ ତ ଫ୍ରେଣ୍ଡସ୍, ମୁଁ ତାକୁ ନେଲି ବାହାରେ, ଯେହେତୁ ଫୁଲମୁନ୍ ଆଜି ପୂର୍ଣ୍ଣିମା, ତାକୁ ଟିକେ ବାହାରେ ଖେଳେଇଲି, ବୁଲାବୁଲି କରିକି ନେଇକି ଆସିଲି। ସେ ଏବେ ଠିକ୍ ଅଛି, ପାଠ ପଢ଼ୁଛି। ମୁଁ ଆସିଲି ରୋଷେଇ କରିବା ପାଇଁ। ଭାବିଲି ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି, ନହେଲେ ଆପଣମାନେ ବୁଝି ପାରିବେନି ଯେ ହେଲା କ'ଣ actually. So this is it. ତ ଆଜି ବହୁତ ଦିନଟା ଷ୍ଟ୍ରେସଫୁଲ୍ ଥିଲା। ଏବେ ମୁଁ ରୁଟି ବୁଟ ଆଳୁ ତରକାରୀ କରୁଛି, ଏଠି କ୍ଷୀର ବସିଛି। ବାସ୍, ଆଜି ଏତିକି ବ୍ଲଗ୍, ଆଉ କିଛି ବନେଇବିନି, ମୋତେ ବି ଭଲ ଲାଗୁନି। ତ I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଯାହା ବି ଲାଗିଥିବ, ଆପଣମାନେ କମେଣ୍ଟରେ କହିବେ। ଆପଣମାନେ କମେଣ୍ଟ ଦେଉନାହାନ୍ତି, ମୋର ଗୋଟେ କମ୍ପ୍ଲେନ୍। ଆପଣମାନେ କମେଣ୍ଟରେ କୁହନ୍ତୁ, ଭଲ ଖରାପ କିଛି ତ କୁହନ୍ତୁ। କେହି ଖାଲି ପ୍ରତ୍ୟକ୍ଷଦର୍ଶୀ ଖାଲି ଦେଖିଲେ କ'ଣ ହେବ? କମେଣ୍ଟ ବି ଦେବା ଦରକାର ନା। ଦେଲେ କ'ଣ ଇମ୍ପ୍ରୁଭମେଣ୍ଟ କରିବି, ଭଲ ମନ୍ଦ ମୁଁ କହିବି, ମୁଁ ଜାଣିପାରୁନି। ଠିକ୍ ଅଛି, ତ ଆଜି ପାଇଁ ଦିଅନ୍ତୁ ମୋତେ ବିଦାୟ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, ଜୟ ଜଗନ୍ନାଥ। ଆଉ ମୋ ପୁଅ ପାଇଁ ଟିକେ ପ୍ରେ କରନ୍ତୁ ପ୍ଲିଜ୍, ପ୍ରେ କରିବେ ତା ପାଇଁକା, ଠିକ୍ ଅଛି, ଯେ ସେ ଭଲରେ ରହୁ। ଏବେ ତାର ବର୍ଥଡ଼େ ଆସୁଛି ଜାନୁଆରୀରେ, ସେତେବେଳେ ବି ତା ପାଇଁ ତ ପ୍ରେ କରିବି, ଏବେ ବି ତା ପାଇଁ ପ୍ରେ କରିବି, ସେ ଠିକ୍ ଠାକ୍ ଥାଉ, ସୁସ୍ଥ ରହୁ। ଠିକ୍ ଅଛି। କଥା ବୁଝିପାରୁନି ସେ, ଆମର ସବୁବେଳେ ଭୟ ଅଛି, ହଠାତ୍ କିଏ ପଚାରିଲେ ଡରି ଯାଉଛି, କଥା କହିପାରୁନି ଠିକ୍ସେ। ସେଥିପାଇଁକା ଆଶା କରୁଛି ଆପଣମାନେ ମୋ ପୁଅର ମଙ୍ଗଳ କାମନା କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।